ବଡ଼ ଚିଙ୍ଗୁଡ଼ି କେତେ ଲେଖା?
ଏଇଟା ବାବୁ 650।
650। ଆଉ ଏସବୁ ଇଏ ସବୁ
ସେ 500 ଟଙ୍କା, ଇଏ 400 ଟଙ୍କା, ଇଏ 500 ଟଙ୍କା।
500, 400, 800।
500, ଏଇ ଦୁଇଟା 500, ଏଇଟା 400, ସେଇଟା 650।
ଏଇଟା ଏଇ ବଡ଼ଟା 500।
500।
ଇଏ ଜିଅନ୍ତା ରୋହି କେତେ ଲେଖା? 200। ଏଇଟା କ'ଣ ଇଲିଶି? କେତେ ଲେଖା? 800 ଟଙ୍କା।
ବନେଇଦେଲେ ପୁରା ବନେଇଦେବି।
ଭାଇ ନା, ଏ ବଡ଼ କଙ୍କଡ଼ା ସବୁ କେତେ ରେଟ୍?
ବଡ଼ ପୁରାଟା 1600।
ଏ ବଡ଼ଟା 1600।
ହଁ, ତା ସାଇଡ଼ଟା ଦେଖନ୍ତୁ, 1400।
ଓହୋ, ଆଉ ତାପରେ କମି କମି ଯାଇ କେତେ?
ସବୁ କମି କମି।
ଇଏ ସବୁ କ'ଣ କେତେ ରେଟ୍ କହୁନା ଟିକେ, ଏଗୁଡ଼ା କ'ଣ କହିଦେଉନା ଟିକେ। ଏଇଟା କେତେ?
କୋଉଟା କହିଲେ ସାର୍? 1300, ଏଇଟା 1100, ଏଇଟା 750। ବଡ଼ଟା ଦେଇଦେଇ ସାର୍ 500 ଟଙ୍କା।
ସେ ତ ଯୋଡ଼ା 700 ମାନେ କିଲେ ହେଇଯିବ ଆରାମ।
ହଁ, ସେଟା ଡୁପ୍ଲିକେଟଟା
ହଁ,
ଜାଣିବାର ଅଛନ୍ତି ସାର୍, ଆମେ ଖାଲି ଶୋ ପାଇଁ ରଖିଛୁ।
ଏଇଟା ଇଲିଶି ନୁହଁ।
ଇଏ ବୁଝିବନି, ତାକୁ ସେଟା ଦେବି ନା ହବ କୋଉ ସେଇପଟେ 1000 500 ଦଉଛନ୍ତି, 400 ନିଅନ୍ତୁ। ହବନି ନା?
କାଟନ୍ତୁ, ମୁଁ ନେଇଯାଆନ୍ତି। କିଏ ଭଲ ଚୁଙ୍ଗୁଡ଼ି ଛଡ଼େଇବା କି କିଏ ମାଛ କାଟିବା, ମାନେ ସେଟା ପଡ଼ିବ ସେମିତିଆ କିଏ ଅଛି କି ଆ ଭିତରେ?
କଷ୍ଟ ଲାଗିନାହାନ୍ତି, ନହେଲେ ବାଗିଆ କାଟି ଦିଅନ୍ତି, କଲିକତା ଷ୍ଟାଇଲ୍ ଦିଅନ୍ତି କାଟିଲେ।
ଠିକ୍ ଅଛି, ମୁଁ ବୁଲୁଛି ଆ ଭିତରେ।
କୋଉଠି ଦେଖନ୍ତୁ, କିଏ ଗୋଟେ କାଟୁଥିବ ସେଇଟା।
ଇଏ ଭାଇନା, ଇଏ ମାଛଟା କ'ଣ କି ମାଛ?
ବାହାଲ ଆଜ୍ଞା, ବାହାଲ ବାହାଲ।
ହଁ, ଇଏ କେତେ ରେଟ୍ ସେଗୁଡ଼ା?
750।
ଇଏ ଜଲା ମୁରଳି।
ବଙ୍ଗାଳୀ ଯାକ ବଢିଆ କାଟୁଛନ୍ତି ନାଇଁ କି? ବଙ୍ଗାଳୀ ଯାକ ପୁରା କାଟିଲେ ତା ତିନିଟା, ହଁ ବାସ୍। ଏଇଟା ଆମର ଓଡ଼ିଶାରେ କାଟୁନାହାନ୍ତି, ସବୁ ବଢିଆ କାଟୁଛନ୍ତି।
ଭାଇନା, ଇଏ ବଡ଼ କ'ଣ ଏମିତି ଭାକୁର କେତେ କ'ଣ ରେଟ୍ ଭାଇନା? ନାଇଁ, ବଡ଼ କ'ଣ ରେଟ୍? ମୁଁ ସୁଟିଂ କରୁଛି, କହୁନୁ। କଟା କେତେ? ଗୋଟା ଗୋଟା। ଇଏ ଭାଇନା କି ମାଛ ଏଇଟା? ଭେଟକି। କ'ଣ କେତେ ରେଟ୍ ଆର? କଟା ଆଉ ଗୋଟା?